ବନ୍ୟା ଯୋଗୁଁ ପୁରୀ ଜିଲ୍ଲା କଣାସରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଚାଷୀ କ'ଣ କରିବେ, ବୁଦ୍ଧି ବାଟ କିଛି ଦିଶୁନି। ଉଜୁଡ଼ା କ୍ଷେତରୁ ପଚା ପରିବା ସାଉଣ୍ଟିବାରେ ଲାଗିଛନ୍ତି। କ୍ଷତିପୂରଣକୁ ଅପେକ୍ଷା କରି ରହିଛନ୍ତି ସର୍ବସ୍ୱ ହରାଇଥିବା ଚାଷୀ।
ପୁରୀ ଜିଲ୍ଲା କଣାସ ବ୍ଲକର ଚାଷୀଙ୍କ ସବୁ ପରିଶ୍ରମକୁ ଧୂଳିସାତ କରିଦେଇଛି ବନ୍ୟା। ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ମାତ୍ର ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ କ୍ଷେତରେ ସବୁ ପରିବା ପଚି ସଢ଼ି ନଷ୍ଟ ହୋଇଗଲା। ଉଜୁଡ଼ା କ୍ଷେତକୁ ଦେଖି ହତାଶ ହୋଇଯାଇଛନ୍ତି ଚାଷୀ। ବିଭାଗୀୟ ଅଧିକାରୀ କେତେବେଳେ ଆସିବେ, କେବେ କ୍ଷୟକ୍ଷତି ଆକଳନ କରିବେ, କେବେ ସେମାନଙ୍କୁ ମିଳିବ କ୍ଷତିପୂରଣ?
ଚାଷ ଆଜ୍ଞା ସବୁ ତ ଯାଇଛି, ଆଉ କିଛି ନାହିଁ। ଆଉ ମିଛ କହିକି ଆପଣ ନିଜେ ଦେଖୁଛନ୍ତି। ଆଉ ଚଷା ଚାରିଆଡ଼େ ଧାନ 10,000 ଟଙ୍କା କିଣିକି ପକାଇଥିଲି ମୁଁ ଗୋଟିଏ ଚାଷୀ। ପନିପରିବା ଗଲା ଆଜ୍ଞା, ଭେଣ୍ଡି ଖଣ୍ଡେ କରିଥିଲି, ବାଇଗଣ, କାକୁଡ଼ି, ଜହ୍ନି ସବୁ ସବୁ ଉଡ଼ିଗଲା, ପଚିଗଲା ସବୁ, ଆଉ କିଛି ନାହିଁ।
ଗୋଟା ବଲେରେ ମୁଁ ଏଠି ପକାଇଥିଲି 3-4 କିଲୋ ହେବ, ଆପଣ ଦେଖିଥିବେ। ଏଇ କିଆରି ଯାଇକି ବି ଏମିତି ପଡ଼ିଛି, 2-3 କୁଇଣ୍ଟାଲ ପୋଟଳ ଏଇ ପଚା ପଚା ପାଚଲା ହେଇକି ପଡ଼ିଛି। ଆପଣ ଆଜି ଏମିତିକା ଆସିଥିଲେ, ଆପଣ ଭଳିଆ ଆଇଥିଲେ 4 ଦିନ ତଳେ ଦେଖିକିରି ଗଲେ, ଏବେ ଆପଣ ଆଜି ଆସିଛନ୍ତି ଆଉ ଦେଖିକିରି ଗଲେ କ'ଣ, ଆମେ ତ କିଛି ପାଉନି। ଏମିତି କେତେ ଦେଖିକିରି ଯାଉଛନ୍ତି, କେତେ ଇଏ କରୁଛନ୍ତି, ସେ ଆମେ କିଛି ବି ଟଙ୍କାଟା ବି ପାଇପାରୁନୁ।
ଚଳିତ ବନ୍ୟା ଓ ଲଘୁଚାପ ବର୍ଷାରେ କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ଗଡ଼ ବଳଭଦ୍ରପୁର, କାଦୁଆ ପାଣ୍ଡିଆ, କେରା ଆଦି ଅନେକ ପଞ୍ଚାୟତ ଆଖପାଖ ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ କହିଛନ୍ତି। ଏକ ଟିମ୍ ଗଠନ କରାଯାଇଛି। କ୍ଷୟକ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ସେଠାରୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ।
ବର୍ତ୍ତମାନ ସବୁ ମୋଷ୍ଟ ଅଫ୍ the panchayat ଆମର ମାନେ ପାଣି ବୁଡ଼ିକି ଅଛି ଆଉ ପାଣି ଛାଡ଼ିନି, ତ ସମ୍ପୂର୍ଣ୍ଣ ଯେଉଁ ତଥ୍ୟଟା ଆମକୁ ମିଳିନି। ତ ଆମେ ଆଉ ପାଣି ଛାଡ଼ିବା ପରେ ଆମର RI ଆଉ VAW ଆଉ HEWଙ୍କୁ ନେଇ ଗୋଟେ ଜଏଣ୍ଟ କମିଟି ହେବ, ତାର ଭେରିଫିକେସନ୍ ରିପୋର୍ଟ ଆସିବ, ତାର ଆସିଲା ପରେ ଆମେ କ୍ଷତିପୂରଣ ଦେବୁ।
ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସଠିକ୍ ଚୟନ କରାଯାଇ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହେଉଛି। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୈତରଣୀରେ ହ୍ରାସ ପାଉଛି ବନ୍ୟା ଜଳ। ପାଣି କମିବା ପରେ ସାମ୍ନାକୁ ଆସିଛି ବିପନ୍ନଙ୍କ ଦୁର୍ଦ୍ଦଶାର କରୁଣ ଚିତ୍ର। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ଅଞ୍ଚଳରେ ଗୋଚର ପଡ଼ିଆରେ ରହୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ଘରକୁ ଫେରିଛନ୍ତି। ମାତ୍ର ଘରର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। କାନ୍ଥ ଭାଙ୍ଗିଯାଇଛି, ଚୁଲି ମାଟିରେ ମିଶିଯାଇଛି, ପିଲାଙ୍କ ବହି ଖାତା ନଷ୍ଟ ହୋଇଯାଇଛି। ଏବେ ଘର ସଜାଡ଼ିବା ସହ ପରିବାର ଚଳାଇବା ଚିନ୍ତା ଘାରିଛି ବନ୍ୟା ପୀଡ଼ିତଙ୍କୁ।
ଏତେ ଇଏ ଅସୁବିଧା ହେଇଯାଇଛୁ ଯେ ଚାରିଆଡ଼େ ପାଣି କାଦୁଅ, ଘର ବି ଭାଙ୍ଗି ଯାଇଛି, ଚୁଲି ବି ଭାଙ୍ଗି ଯାଇଛି, କାଠ ଗୁଡ଼ା ବି ଓଦା ହେଇଯାଇଛି। ଚିନ୍ତା କଲାବେଳକୁ ଛୁଆଙ୍କୁ କ'ଣ କେମିତି କରିକି ଦମୁ ଖାଇବାକୁ, ଛୁଆ ଖାଲି କାନ୍ଦୁଛନ୍ତି ଖାଇମୁ ଖାଇମୁ ବୋଲିକି।
ବହି ତିନ୍ତି ଯାଇଛି, ସ୍କୁଲ କେମିତି ଯିବୁ? ଆଉ ପାଠ ତ ପଢ଼ିପାରିବୁନି। ବହି ବ୍ୟାଗ୍ ସବୁ ତିନ୍ତି ଯାଇଛି, ବହି ସବୁ ଓଦା ହେଇଯାଇଛି, କାଦୁଅ ପୁଣି ହେଇଯାଇଛି, ସ୍କୁଲ ଜାମା ଗଲା ପୁରା ତିନ୍ତି ଯାଇଛି। ଆଉ କୁଆଡ଼େ ସ୍କୁଲ ଯିବୁ ଆଉ?
ଘର କୋଉଦିନ ସଜାଡ଼ିବ ଆମର, ସେଇଟା ଆମେ ବହୁତ କଷ୍ଟ ଲାଗୁଛି। ଆଉ ଘର ଘର କୋଉଦିନ ଆମର ହବ? ଖାଲି ଚାରିଆଡ଼େ ଆମର କାନ୍ଥ ଭାଙ୍ଗି ଯାଇଛି। ଏବେ ଆସିନାହାନ୍ତି, ହେଲେ ଖାଇବାକୁ ଦେଇଥିଲେ ଆମକୁ, ଆଉ ସେପଟେ ସ୍କୁଲକୁ ବି ଆମକୁ ନେଇଥିଲେ, ଭଲରେ ରଖିଥିଲେ ଆମକୁ, ହେଲେ ବି ଖାଦ୍ୟ ଦେଇଥିଲେ, ସବୁ କିଛି ଦେଇଥିଲେ। ହେଲେ ଆମେ ଏବେ ସକାଳେ ଆସିକି ଆମେ ଏଇ ଘର ସଜାଡ଼ୁଛୁ ସକାଳେ।
ବନ୍ୟା ଯୋଗୁଁ ପୁରୀ ଜିଲ୍ଲା କଣାସରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଚାଷୀ କ'ଣ କରିବେ, ବୁଦ୍ଧି ବାଟ କିଛି ଦିଶୁନି। ଉଜୁଡ଼ା କ୍ଷେତରୁ ପଚା ପରିବା ସାଉଣ୍ଟିବାରେ ଲାଗିଛନ୍ତି। କ୍ଷତିପୂରଣକୁ ଅପେକ୍ଷା କରି ରହିଛନ୍ତି ସର୍ବସ୍ୱ ହରାଇଥିବା ଚାଷୀ।
ପୁରୀ ଜିଲ୍ଲା କଣାସ ବ୍ଲକର ଚାଷୀଙ୍କ ସବୁ ପରିଶ୍ରମକୁ
ବୈତରଣୀରେ ହ୍ରାସ ପାଉଛି ବନ୍ୟା ଜଳ। ପାଣି କମିବା ପରେ ସାମ୍ନାକୁ ଆସିଛି ବିପନ୍ନଙ୍କ ଦୁର୍ଦ୍ଦଶାର କରୁଣ ଚିତ୍ର। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ଅଞ୍ଚଳରେ ଗୋଚର ପଡ଼ିଆରେ ରହୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ଘରକୁ ଫେରିଛନ୍ତି। ମାତ୍ର ଘରର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। କାନ୍ଥ ଭାଙ୍ଗିଯାଇଛି, ଚୁଲି ମାଟିରେ ମିଶିଯାଇଛି, ପିଲାଙ୍କ ବହି ଖାତା ନଷ୍ଟ ହୋଇଯାଇଛି। ଏବେ ଘର ସଜାଡ଼ିବା ସହ ପରିବାର ଚଳାଇବା ଚିନ୍ତା ଘାରିଛି ବନ୍ୟା ପୀଡ଼ିତଙ୍କୁ।